ମୁଁ ଯେମିତି ମୋ ଦେହରୁ ଗୋଟେ ଯେମିତି ହାତ ଗୋଡ଼ ଚାଲିଗଲା, ଯେଉଁ କଷ୍ଟ ହୁଏ, ସେଇଭଳିଆ ମୁଁ ଫିଲ୍ କରୁଛି। ଦିଟା ଗୀତ କରିଥିଲେ, ଛାତିଟା ରଗଡ଼ି ଦେଲା, ମଲକା ମଲକା, ଯୋଉଟାକି ତାଙ୍କୁ ପରିଚୟ ମିଳିଥିଲା। ଆଜି ବି ସେ ଦିଟା ଗୀତ ହିଟ୍ ହେଇଥିଲା। ଡେଫିନେଟଲି ବହୁତ ଦୁଃଖର କଥା, ଯେମିତିକି ସତ କଥା ଯେମିତି ମୋତେ ଲାଗୁଛି, ମୁଁ ଯେଉଁଦିନ ଶୁଣିଲି, ମାନେ ଯେଉଁ ମୋମେଣ୍ଟରେ ଯାଇଥିଲି, ମୁଁ ଯେମିତି ମୋ ଦେହରୁ ଗୋଟେ ଯେମିତି ହାତ ଗୋଡ଼ ଚାଲିଗଲା, ଯେଉଁ କଷ୍ଟ ହୁଏ, ସେଇଭଳିଆ ମୁଁ ଫିଲ୍ କରୁଛି। ଆଉ ଏ କ୍ଷତି ଆମେ ରିକଭରି କରିପାରିବନି, କାରଣ ତା ଗୋଟେ କହନ୍ତିନି କି ଇଏ ଏକ୍ସ ଗଲେ ୱାଇ ଆସିକି ତା ସ୍ଥାନ ପୂରଣ କରିଦେବ, ସେ ଜିନିଷ ହେଇପାରିବନି। କାରଣ ମନେ ପଡ଼ୁଛି, ହ୍ୟୁମାନ ସାଗର ଆମର ଝିଅଟା ବିଡ଼ିଗଲାର ଡମି ଗୀତ ଗାଇବା ପାଇଁ ପ୍ରେମାନନ୍ଦ ଆଣିଥିଲେ, ମ୍ୟୁଜିକ୍ ଦେଇଥିଲେ ଏବଂ ଡମି ପାଇଁ ଆମେ ରଖିଥିଲୁ। କିନ୍ତୁ ଡମିଟାକୁ ତାପରେ ରେଗୁଲାର ହେଇଗଲା ଏବଂ ଦୁଇଟା ଗୀତ କରିଥିଲେ, ଛାତିଟା ରଗଡ଼ି ଦେଲା, ମଲକା ମଲକା, ଯେଉଁଟାକି ତାଙ୍କୁ ପରିଚୟ ମିଳିଥିଲା। ଆଜି ବି ସେ ଦୁଇଟା ଗୀତ ହିଟ୍ ହେଇଥିଲା। ତାଙ୍କ ସେଇଠୁ ତାଙ୍କ ତା ଆଗରୁ ଯଦିଓ ସେ ଦୁଇଟା ଫିଲ୍ମରେ ଦୁଇଟା ଗୀତ ଗାଇଥିଲେ, କିନ୍ତୁ ତାଙ୍କ ପରିଚୟ କ୍ରିଏଟ୍ ହେଇଥିଲା ଝିଅଟା ବିଗିଡ଼ିଗଲାରୁ। ତେଣୁ ସେ ସମ୍ପର୍କ ସେବେଠୁ ଆଜି ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଇଣ୍ଡଷ୍ଟ୍ରିର ଏମିତି ଯେଉଁ କ୍ଷତି, ଏ କ୍ଷତିକୁ ରିକଭରି ନାହିଁ। କ'ଣ କହିବା, ବହୁତ ଜିନିଷ ଆସୁଛି ଯାଉଛି, ସମୟ ଆସିଥାନ୍ତା। ଯେମିତି ଦେଖ, ଜନ୍ମ ଅଛି, ମୃତ୍ୟୁ ବି ଅଛି ଏବଂ ନିର୍ଦ୍ଦିଷ୍ଟ ବୟସ ଆସିକି ମୃତ୍ୟୁ ହେଇଗଲେ ଏତେ ଦୁଃଖ ଲାଗିବନି। ଏ ବୟସରେ ଯେତେବେଳେ ଲୋକମାନେ ଚାହୁଁଛନ୍ତି, ତାଙ୍କଠୁ ବହୁତ କିଛି ଆଶା କରୁଥିଲେ, ସେଇ ସମୟରେ ସେ ଆମକୁ ଛାଡ଼ିକି ଚାଲିଗଲେ।
ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସମସ୍ତେ କହୁଛନ୍ତି ମଦ୍ୟପାନ କରୁଛନ୍ତି ବି, କିଛି ଷ୍ଟ୍ରେସ୍ ରହୁଛି କି ସେମିତି କଳାକାରମାନଙ୍କୁ ମଦ୍ୟପାନ କରିବା ପାଇଁ ବାଧ୍ୟ କରୁଛନ୍ତି?
ନା, ସେଇଟା ନୁହେଁ। ମଦ୍ୟପାନ କଲେ ଏମିତି ହେବ, ବହୁତ ଜିନିଷ ରହୁଛି। ସେଇଟା ତା ବିଷୟରେ ଆମେ କହିବାନି ଯେ ଷ୍ଟ୍ରେସ୍ ପାଇଁ ଯେ ମଦ୍ୟପାନ କରାଯାଏ ବା ଷ୍ଟ୍ରେସ୍ ହେଲେ ମୁଁ ମଦ ପିଇବି, ସେଟା ଭୁଲ କଥା। ପରିସ୍ଥିତି ପରିବେଶ ନେଇକି ବହୁତ ଜିନିଷ ଆସେ। ସବୁ ମଣିଷର କିଛି ନା କିଛି ଦୁଃଖ ଅଛି, ସୁଖ ଅଛି। ସେ ଦୁଃଖ ସୁଖ ଭିତରେ ଗଲାବେଳେ ବହୁତ ଘଟଣା ଅଘଟଣା ଘଟିଛି। ସେମିତି ବି କିଛି ଅଘଟଣ ଘଟିଥାଇପାରେ। ତେଣୁ ମୁଁ ଏତେଟା ଜାଣିନାହିଁ। ଆମେ ଯେତେବେଳେ ମିଶୁ, ପ୍ରଫେସନାଲି ମିଶିଛୁ। ଯେତେବେଳେ ତା ସମ୍ପର୍କ, ବ୍ୟକ୍ତିଗତ ଜୀବନ ବିଷୟରେ ମୋର କିଛି ଏତେ ଧାରଣା ନାହିଁ।
ଶେଷ ସମୟରେ କେବେ ଆପଣ କଥା ହେଇଥିଲେ, କ'ଣ କଥା ହେଇଥିଲେ?
ଶେଷ ସମୟରେ ଆମର ଦେଖା ହେଇଥିଲା, ଗୋଟେ ଆମର ରେକର୍ଡ଼ିଂ ଚାଲିଥିଲା ଗୋଟେ ଇଏରେ। ସେ ସମୟରେ ଭଲ କଥା ହେଇଥିଲା। ସେ ଯେତେବେଳେ ବି ଦେଖିଲେ, ପାଦ ଧରି କହେ ଯେ ମୁଁ ଆପଣଙ୍କ ପାଇଁ ଏ ପରିଚୟ ପାଇଛି, ଆପଣଙ୍କ ପାଇଁ ମୋର ନିଜସ୍ୱ ପରିଚୟ ହ୍ୟୁମାନ ସାଗରକୁ ଲୋକ ଜାଣିଛନ୍ତି। ଏଇ ଗୋଟିଏ କଥା ଆଜି ମୋର ମନେ ରହିଛି।
ସେତେବେଳେ କିଛି ପଚାରିଥିଲେ କି ଯେ ଦେହ କେମିତି ଅଛି?
ନା, କାରଣ ଆମେ କେତେବେଳେ ବି ବସିଲେ ବି ସେମିତି ନାହିଁ, ଯେତେବେଳେ ହସ ଖୁସି ହେଇକି ମଜା କରି ମସ୍ତି କରାଯାଏ, ସେତେବେଳେ କିଛି ଦେହ ଖରାପ ବା ଦେହ ଭଲ ଅଛି ସେ ବିଷୟରେ କିଛି ଆଲୋଚନା କରାଯାଏ।
ଅଲିଉଡ଼ ଇଣ୍ଡଷ୍ଟ୍ରି ଉପରେ କାହାର ନଜର ପଡ଼ିଛି? ଜଣେ ଜଣେ ଅଭିଜିତ ମଜୁମଦାର, ଏବେ ହ୍ୟୁମାନ ସାଗର, ବଡ଼ ବଡ଼ କଣ୍ଠଶିଳ୍ପୀମାନଙ୍କର ଆମେ ଦେଖୁଛୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଉଛି।
ଭଗବାନ କରନ୍ତୁ ଅଭିଜିତ ଦାଦା ଶୀଘ୍ର ରିକଭରି ପଳେଇ ଆସନ୍ତୁ, ନହେଲେ ଯେମିତି ଗୋଟେ ପରେ ଗୋଟେ କ୍ଷତି ହେଇ ଚାଲିଛି, ସେ କ୍ଷତି ଅପୂରଣ ହେଇଯିବ ଏବଂ ଯାହାଫଳରେ ଆମେ ଭାବିବା କି ଯଦି ଅଲିଉଡ଼ ଇଣ୍ଡଷ୍ଟ୍ରି ପୁରା ମାନେ ଯେମିତି ଆସ୍ତେ ଆସ୍ତେ ଉପରକୁ ଉଠୁଥିଲା, ଯେମିତି ବର୍ତ୍ତମାନ ସବୁ ଫିଲ୍ମ ହିଟ୍ ହେଇକି ଆଗ ଉପରକୁ ଉଠୁଥିଲା, ଆସ୍ତେ ଆସ୍ତେ ତଳକୁ ନ ଚାଲିଯାଉ। ଭଗବାନଙ୍କର ଆଶୀର୍ବାଦ, ଭଗବାନ କରନ୍ତୁ ଆଉ ସେମିତି କ୍ଷତି ନ ହଉ।
ଆମେ ହରେଇ ଦେଇଛୁ ମିହିର ଦାସ, ବହୁତ ଜଣଙ୍କୁ ଆମେ
ପିଣ୍ଟୁ ନନ୍ଦକୁ ହରେଇଛୁ, ଲିଜେଣ୍ଡ। ଏଇ କାରଣ ପାଇଁ ଯେଉଁମାନଙ୍କର ଚାଲି ଯାଇଛନ୍ତି, ମୁଁ ଆଶା କରିବି ଆଗତ ଭବିଷ୍ୟତ ସେପରି କିଛି କ୍ଷତି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ନ ହଉ।
ସାର୍, ଶେଷ ପ୍ରଶ୍ନ। ବଞ୍ଚିଥିବା ଅବସ୍ଥାରେ ଭଲ ପାଆନ୍ତିନି, କିନ୍ତୁ ମରିଗଲା ପରେ ସମସ୍ତଙ୍କ ଆଖିରେ ଲୁହ ବାହାରେ। ଇଏ ଗୋଟେ ଅଭିନୟ ଆପଣ କହିପାରିବେ?
ନାଇଁ, ଅଭିନୟ ଜଗତର ଅଭିନୟ। ସତ କଥା କହିଲେ ମୁଁ ଏଇଟାକୁ ପୁରା ନିରାଟ ସତ କହିବି ଯେ ମଣିଷ ଯେତେବେଳେ ଠିକ୍ କାମରେ ଠିକ୍ କରୁଥାଏ, ସେତେବେଳେ ମଣିଷ ତାର ମହତ୍ଵ ବୁଝିପାରନ୍ତି ନାହିଁ ଏବଂ ତାର ନେଗେଟିଭକୁ ଆଗେ ଦେଖନ୍ତି, ପଜିଟିଭ ଦେଖନ୍ତି। ମୁଁ ଆଶା କରିବି, ସମସ୍ତଙ୍କୁ ଅନୁରୋଧ କରିବି, ସବୁ ଦର୍ଶକ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅନୁରୋଧ କରିବି ଯେ ବଞ୍ଚିଥିଲା ବେଳେ ତା ପାଇଁ ଯଦି କେହି କିଛି କରିବାର ଅଛି କରନ୍ତୁ, ମରିଗଲା ପରେ କାହା ବିଷୟରେ ଆଲୋଚନା କରନ୍ତୁ ନାହିଁ। ଧନ୍ୟବାଦ।